ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ମୁଁ ମୋର ଯାଜପୁର ଲୋକସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ତେଣୁ ଏ ବହୁତ ଉତ୍ସାହିତ ଯେ ଯାଜପୁରବାସୀ ନିଶ୍ଚୟ ଏବେ ଗୋଟେ ପରିବର୍ତ୍ତନ ମୁହାଁ। ସେ ଚାହୁଁଛନ୍ତି ଯାଜପୁରର ବିକାଶ ପାଇଁ ଦିଲ୍ଲୀ ଦରବାରରେ ଏପର୍ଯ୍ୟନ୍ତ କେହି ଉତ୍ଥାପନ କରିନାହାନ୍ତି। ତେଣୁ ମୁଁ ନାମାଙ୍କନ ପତ୍ର ଦାଖଲ କଲା ପରେ ମୁଁ ଭାବୁଛି ଯେ ଯାଜପୁରବାସୀ ଆଶା ହେଇଥିବେ ଯେ ମୁଁ ଦିଲ୍ଲୀ ଦରବାରରେ ଯାଜପୁରର ବିକାଶ ପାଇଁ ମୁଁ ଲଢ଼େଇ କରିବି। ଯାଜପୁରର ପ୍ରଥମ ମୁଦ୍ଦା ହେଉଛି ଯାଜପୁରରେ ରେଳ ବିକାଶ, ଟ୍ରେନ୍ ଲାଇନ୍ କନେକ୍ସନ ଯାଜପୁର ହେଡକ୍ୱାର୍ଟରକୁ, ଯେଉଁଟାକି ବିରଜା କ୍ଷେତ୍ରକୁ, ବିରଜା କ୍ଷେତ୍ରର କଲଚର ହେରିଟେଜ ପଏଣ୍ଟରେ ବିକାଶ ହେବ। ଯେତେ ମଠ ମନ୍ଦିର ସବୁ ଅଛି ଯାଜପୁର ଜିଲ୍ଲା ଏବଂ ବୁଦ୍ଧିଷ୍ଟ ଏରିଆ ରତ୍ନଗିରି, ଉଦୟଗିରି ଅଛି, ସେଠି ଗୋଟେ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସ୍ଥାପନ କରିବା ଗୋଟେ ସ୍ୱପ୍ନ ଅଛି, ଯାହାକି ବୁଦ୍ଧିଷ୍ଟ ଏଜୁକେସନ ଏବଂ ମ୍ୟାରିଟାଇମ୍ ହେରିଟେଜ। ଏଇଠୁ ଜାଭା, ସୁମାତ୍ରା, ବୋର୍ନିଓ ସବୁ ଯାଉଥିଲେ। ମ୍ୟାରିଟାଇମ୍ ହେରିଟେଜ ଉପରେ ମାନେ ଗୋଟେ ୟୁନିଭର୍ସିଟି କରିବା ପାଇଁ ସ୍ୱପ୍ନ ଦେଖୁଛି। ତାପରେ ହଁ ଚାଷୀ।